ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 8 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, Group D, OPSC, SSC ଏବଂ OSSC, ତା ସହିତ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତେ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କାଲିର ଦୁଇଟି କୁଇଜ୍ର ଆନ୍ସର୍ ଦେଖିନେବା। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, the India's first dolphin observatory planned to be launched in which state? କେଉଁ ରାଜ୍ୟରେ ଭାରତର ପ୍ରଥମ ଡଲଫିନ୍ ଅବଜରଭେଟରୀ ପ୍ଲାନ୍ ଲଞ୍ଚ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିହାର। ବିହାରର ପାଟନାଠାରେ ଭାରତର ପ୍ରଥମ ଡଲଫିନ୍ ଅବଜରଭେଟରୀକୁ ଲଞ୍ଚ କରିବା ପାଇଁ ପ୍ଲାନ୍ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, Gir National Park is located in which state? ତ କେଉଁ ରାଜ୍ୟରେ ଗିର୍ ରାଷ୍ଟ୍ରୀୟ ଜାତୀୟ ପାର୍କ ବା ନ୍ୟାସନାଲ୍ ପାର୍କ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟରେ ଗିର୍ ନ୍ୟାସନାଲ୍ ପାର୍କ ରହିଛି। ସେଇଟା କ'ଣ ପାଇଁ ଫେମସ୍ ଆପଣଙ୍କର କ୍ୱେଶ୍ଚିନ୍ OTET ଏକ୍ଜାମ୍ରେ, OTET exam 2019ରେ ଆସିଥିଲା। ତ ଦେଖନ୍ତୁ, ଗିର୍ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍ ନା ଏସିଆଟିକ୍ ଲୟନ୍। ଏସିଆଟିକ୍ ଲୟନ୍ ପାଇଁ ଗିର୍ ନ୍ୟାସନାଲ୍ ପାର୍କ ଫେମସ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ମୁଁ 2-3 ଦିନ ହେଲା ବର୍ତ୍ତମାନ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ରହିଛି, ମୋର ଘର କାମ ଚାଲିଛି, ସେଥିଯୋଗୁଁ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି। ତ ଫ୍ରେଣ୍ଡସ୍, ଆଜି ମୁଁ ଫ୍ରି ରହିଛି, ତ ଆଜି ଆପଣମାନଙ୍କୁ 8, 9, 10 3 ଦିନର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ଦେଖିନେବା first question, which bank launched India's first mobile app based facility for opening current accounts? ତ ଦେଖନ୍ତୁ, କରେଣ୍ଟ ଆକାଉଣ୍ଟ ବା ଚାଲୁ ଖାତା ଖୋଲିବା ପାଇଁ ଭାରତର କେଉଁ ବ୍ୟାଙ୍କ ଯିଏକି ସର୍ବପ୍ରଥମେ ମୋବାଇଲ ଆପ୍ ଦ୍ୱାରା ଆପଣମାନେ ଚାଲୁ ଖାତା ଖୋଲିପାରିବେ? ତ କରେକ୍ଟ ଆନ୍ସର୍ ହେଉଛି option number B, IndusInd Bank। IndusInd Bank ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ଆପଣମାନେ ନିଜ ମୋବାଇଲରେ ମୋବାଇଲ ଆପ୍ ଦ୍ୱାରା କରେଣ୍ଟ ଆକାଉଣ୍ଟ ବା ଚାଲୁ ଖାତା ଆପଣମାନେ ଖୋଲିପାରିବେ। ତ ଇଣ୍ଡସଇଣ୍ଡ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ, ଇଣ୍ଡସଇଣ୍ଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ପୁନେଠାରେ। ତ ଏହାର ବର୍ତ୍ତମାନ CEO ଅଛନ୍ତି ସୁମନ୍ତ କଟପଲିଆ। ଆଉ ଏହାର ଓନର୍ ହେଉଛି ହିନ୍ଦୁଜା ଗ୍ରୁପ୍ ଆଉ ଏହାର ଫାଉଣ୍ଡର ହେଉଛି SP Hinduja. ତ next question, World Oceans Day is held annually on dash? ତ ଦେଖନ୍ତୁ, ବିଶ୍ୱ ମହାସାଗର ଦିବସ ପ୍ରତିବର୍ଷ କେବେ ପାଳନ କରେ ବା କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, June 8। ପ୍ରତିବର୍ଷ ଜୁନ୍ 8କୁ ବିଶ୍ୱ ମହାସାଗର ଦିବସ ପାଳନ କରାଯାଏ। Next question, what is the theme of the World Food Safety Day? ତ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସର ଥିମ୍ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, food safety everyone's business। ତ 2020 ୱାର୍ଲଡ ଫୁଡ୍ ସେଫ୍ଟି ଡେର ଥିମ୍ ହେଉଛି food safety everyone's business। Correct answer ହେଉଛି option number C। Next question, recently Basu Chatterjee passed away. He was related to which field? ତ ରିସେଣ୍ଟଲି ବାସୁ ଚାଟାର୍ଜୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, film maker। He was a film maker. ସେ ଜଣେ ଫିଲ୍ମ ନିର୍ମାତା ଥିଲେ। Next question, who is the author of the book The Dry Fasting Miracle: From Deprive to Thrive? ତ ଗୋଟେ ପୁସ୍ତକ ଯାର ନାଁ ରହିଛି The Dry Fasting Miracle: From Deprive to Thrive, ଏହି ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Luke Coutinho। Next question, which state government implemented food forest project in tribal belts of Attappadi? ତ ଦେଖନ୍ତୁ, ଆଟାପାଡ଼ି ଏରିଆର ଆଦିବାସୀ ଲୋକଙ୍କ ପାଇଁ କେଉଁ ରାଜ୍ୟ ସରକାର ଫୁଡ୍ ଫରେଷ୍ଟ ପ୍ରୋଜେକ୍ଟକୁ ଲଞ୍ଚ ଇମ୍ପ୍ଲିମେଣ୍ଟ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେରଲା। କେରଲା ସରକାର ଆଟାପାଡ଼ି ଅଞ୍ଚଳର ଆଦିବାସୀ ଲୋକଙ୍କ ପାଇଁ ଫୁଡ୍ ଫରେଷ୍ଟ ବା ଖାଦ୍ୟ ଜଙ୍ଗଲ ପ୍ରୋଜେକ୍ଟ କୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ତ କେରଲା ବିଷୟରେ ଆପଣ ଜାଣି ରଖନ୍ତୁ, କେରଲାର CM Pinarayi Vijayan, ତାର ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ, କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ତାର ନ୍ୟାସନାଲ୍ ପାର୍କ ରହିଛି Shola National Park, Silent Valley National Park, Periyar National Park, Eravikulam National Park. Next question, which company launched telematics based pay as you drive cover for private cars? ତ ଦେଖନ୍ତୁ, ପ୍ରାଇଭେଟ୍ କାର୍ ପାଇଁ କେଉଁ କମ୍ପାନୀ ଟେଲିମେଟିକ୍ସ ଆଧାରିତ ପେ ଏଜ୍ you drive କୁ କଭର କରିଛି? ତ କରେକ୍ଟ ଆନ୍ସର ହେଉଛି option number A, Tata AIG General Insurance. Next question, which scheme was launched by government on occasion of World Environment Day to develop 200 urban forest across country in the next 5 years? ତ ରିସେଣ୍ଟଲି କେଉଁ ସ୍କିମ୍ ବା କେଉଁ ଯୋଜନା, ରିସେଣ୍ଟଲି କେଉଁ ଯୋଜନା ଲଞ୍ଚ କରାଯାଇଛି, ଯାହାଦ୍ୱାରା ସରକାର ଯୋଜନା କରିଛନ୍ତି ଯେ 200 ଅର୍ବାନ୍ ଏରିଆରେ ଫରେଷ୍ଟକୁ ଇମ୍ପ୍ଲିମେଣ୍ଟ କରିବେ, ଫରେଷ୍ଟର ଡେଭଲପ୍ କରିବା ପାଇଁ 5 ବର୍ଷ ମଧ୍ୟରେ ଫରେଷ୍ଟ ଡେଭଲପ୍ କରିବେ? ତ କରେକ୍ଟ ଆନ୍ସର୍ ହେଉଛି option number D, ନଗର ବନ। ନଗର ବନ ଯୋଜନା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ସରକାର ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ, ଦ ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ହେଲା, ସେଇ ଦିବସରେ ସେ ଘୋଷଣା କରିଛନ୍ତି ଯେ 200 ଅର୍ବାନ୍ ଫରେଷ୍ଟର ଡେଭଲପମେଣ୍ଟ କରିବେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନଗର ବନ। Next question, when is the World Tumor Day marked? ବିଶ୍ୱ ଟ୍ୟୁମର ଦିବସ କେବେ ଚିହ୍ନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜୁନ୍ 8। ଜୁନ୍ 8ରେ ବିଶ୍ୱ ଟ୍ୟୁମର ଦିବସ ପାଳନ କରାଗଲା। ତ next question, what is the theme of United Nations World Oceans Day 2020? ତ ୟୁନାଇଟେଡ୍ ନେସନ୍ ଦ୍ୱାରା ପାଳିତ କରାଯାଉଥିବା ବିଶ୍ୱ ମହାସାଗର ଦିବସ 2020ର ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, innovation for a sustainable ocean. Option number A, innovation for a sustainable ocean. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, where is the headquarter of IndusInd Bank? ତ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the headquarter of World Bank? ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ନିହାତି କମେଣ୍ଟ ସେକ୍ସନରେ କ'ଣ ହେବ କରେକ୍ଟ ଆନ୍ସର୍ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।